ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ବନ୍ଧୁଗଣ। ଆଜିର ଭିଡ଼ିଓଟି ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି। ତେବେ ତାହା କ'ଣ ପାଇଁ ଆପଣ ତ ଥମ୍ବନେଲରୁ ଜାଣିସାରିଲେଣି। ଆଜି ଆମେ ଫେବୃଆରୀ ମାସର 1 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖରେ ଆପଣଙ୍କ ପାଇଁ କେଉଁଭଳି ରହିବ ସେ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ମୁଁ ଆପଣଙ୍କୁ ପ୍ରତ୍ୟେକ ତାରିଖ ବିଷୟରେ କହିବି। ଏହା ସହିତ ସମ୍ପୂର୍ଣ୍ଣ ଭାବରେ ଫେବୃଆରୀ ମାସରେ ଗ୍ରହର ଗୋଚର ଅନୁସାରେ ଆପଣଙ୍କର କର୍ମକ୍ଷେତ୍ର, ବୈବାହିକ ଜୀବନ, ଆପଣଙ୍କର ସ୍ୱାସ୍ଥ୍ୟ କେଉଁଭଳି ରହିବ, ଆର୍ଥିକ ପରିସ୍ଥିତି କେଉଁଭଳି ରହିବ ସେ ବିଷୟରେ ମଧ୍ୟ ବର୍ଣ୍ଣନା କରିବି। ଏହା ପୂର୍ବରୁ ଯଦି ଆପଣଙ୍କର ଧନୁରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଏବେ ଆସନ୍ତୁ ଆମେ ଆମର ଆଲୋଚନାକୁ ଆଗକୁ ନେବା ଏବଂ ମନେ ରଖନ୍ତୁ, ମୁଁ ଯେଉଁ ତାରିଖରେ ଆପଣଙ୍କୁ ଟିକେ ସତର୍କ ସାବଧାନ ରହିବାକୁ କହିବି, ତେବେ ଆପଣଙ୍କୁ ନିହାତି ରହିବା ଦରକାର। କ'ଣ ଉପାୟ କରିବା ଦରକାର ତାହା ମୁଁ ଆପଣଙ୍କୁ ଭିଡ଼ିଓର ଶେଷରେ କହିବି, ସେଥିପାଇଁ ଭିଡ଼ିଓଟିକୁ ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। 1 ଆଉ 2 ତାରିଖ ଆପଣଙ୍କୁ ସାବଧାନ ସତର୍କ ରହିବାକୁ ପଡ଼ିବ। 1 ଆଉ 2 ତାରିଖରେ ଅଯଥା ଚିନ୍ତା ଆପଣଙ୍କୁ ଦେଖାଦେବ। କୌଣସି ଜିନିଷକୁ ବା କୌଣସି କଥାକୁ ଆପଣଙ୍କ ମନରେ ଭୟ ଦେଖାଦେବ। ଚିନ୍ତା ସହିତ ଆପଣଙ୍କ ବାଣୀ ପ୍ରଭାବିତ ରହିବ। କାହା ସହିତ ଛୋଟ ମୋଟ କଥା କଟାକଟି ଡିଷ୍ଟର୍ବାନ୍ସ ହେଇପାରେ। ମନ ଆପଣଙ୍କର ବିଚଳିତ ରହିବ। ନିଦ୍ରାଗତ ସମସ୍ୟା ଦେଖାଦେବ। ଅର୍ଥଗତ ସମସ୍ୟା ଦେଖାଦେବ। ଆର୍ଥିକ ସଙ୍କଟ ଦେଇ ଗତି କରିବେ। ଅର୍ଥକୁ ନେଇ ଆପଣଙ୍କର ଚିନ୍ତା ବୃଦ୍ଧି ପାଇବ। କିଛି ଜିନିଷ ଆପଣଙ୍କର ରିଭିଲ୍ ହେଇପାରେ, ମାନେ କୌଣସି ଜିନିଷକୁ ଆପଣ ଗୁପ୍ତ ରଖିଥିଲେ ଆଉ ସେ ଜିନିଷକୁ ମେ ବି କାହା ଆଗରେ ଆପଣ ପ୍ରକାଶ କରିପାରନ୍ତି। ମନେ ରଖନ୍ତୁ, ନିଜର ଗୁପ୍ତ, ନିଜର ସଫଳତାର ରାସ୍ତା ବା ରାଜ ସବୁବେଳେ ଗୁପ୍ତ ରଖିବା ଦରକାର। ସେଥିପାଇଁ ସଜାଗ ରୁହନ୍ତୁ। ନିଜର ସଫଳତାର ରାଜ କେବେ ବି କାହାକୁ କୁହନ୍ତୁ ନାହିଁ। ଏହା ହିଁ ଆପଣଙ୍କ ପାଇଁ ଉତ୍ତମ ଉପାୟ ରହିବ। ଏହା ସହିତ 1 ଆଉ 2 ତାରିଖରେ କିଛି କଷ୍ଟ ରହିଛି, ତାହା ହେଉଛି ଆପଣ ଡାଉନ୍ ଫିଲ୍ କରିବେ। ଆପଣଙ୍କ ଭିତରେ ସେଇ ସାହସ, ଆତ୍ମବିଶ୍ୱାସ ଆସିବ ନାହିଁ। ନିଜକୁ ଆପଣ ଡାଉନ୍ ଅନୁଭବ କରିବେ ଏବଂ ସେଥିପାଇଁ 1 2 ତାରିଖରେ ଆପଣଙ୍କୁ ଉପାୟ କରିବା ନିହାତି ଆବଶ୍ୟକତା। ତେବେ 1 2 ତାରିଖରେ ଆପଣଙ୍କୁ କ'ଣ ଉପାୟ କରିବା ଦରକାର, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଶୁଣନ୍ତୁ। 3 4 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। 3 4ରେ ଆପଣଙ୍କର ଭାଗ୍ୟର ସାଥ ମିଳିବ। ଆପଣ ଏନର୍ଜେଟିକ୍ ଫିଲ୍ କରିବେ। ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଆପଣ ପିତାଙ୍କର ସାହାଯ୍ୟ ଲାଭ କରିବେ। ପିତାଙ୍କ ହେଲ୍ପ ଆପଣଙ୍କୁ ମିଳିବ ଏବଂ ପିତାଙ୍କ ହେଲ୍ପରେ ଆପଣ ଆଗକୁ ବଢ଼ିବାକୁ ଚିନ୍ତା କରିବେ 3 ଆଉ 4 ତାରିଖରେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଆପଣଙ୍କର କେହି ସିନିୟର ଆପଣଙ୍କୁ ହେଲ୍ପ କରିପାରନ୍ତି ବା ଆପଣଙ୍କର ଘରେ ପରିବାର ଭିତରେ କେହି ଆପଣଙ୍କ ଠାରୁ ବୟସ୍କ ଥିବେ, ଯିଏକି ବୟସରେ ବଡ଼ ଥିବେ, ତାଙ୍କ ସହଯୋଗରେ ଆପଣଙ୍କର କୌଣସି କାର୍ଯ୍ୟ ହୋଇପାରେ 3 ଆଉ 4 ତାରିଖରେ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ଉଚ୍ଚ ଶିକ୍ଷା ପ୍ରାପ୍ତ କରିବା ପାଇଁ, ଅଧ୍ୟୟନ କରିବା ପାଇଁ ମେ ବି କୁଆଡ଼େ ଆପଣ ଯାଇପାରନ୍ତି, ଆଡ଼ମିସନ୍ ନେବାକୁ ଚାହୁଁଥିଲେ ତେବେ ତାହା ମଧ୍ୟ ସମ୍ଭବପର ଆପଣଙ୍କ ସପକ୍ଷରେ ଯାଇପାରେ। 3 ଆଉ 4 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଖାସ୍ କରି ଆପଣ ପିତାଙ୍କ ସହିତ ବହୁତ ଭଲ ସମୟ ଅତିବାହିତ କରିବେ 3 ଆଉ 4 ତାରିଖ। କୁଆଡ଼େ ବୁଲାବୁଲି ବା ଯାତ୍ରା କରିବାକୁ ମଧ୍ୟ ଯାଇପାରନ୍ତି। 3 ଆଉ 4 ତାରିଖ ଆପଣଙ୍କ ପାଇଁ ଭଲ ଅଛି। ଏହା ସହିତ ଆଉ ଗୋଟେ କଥା କହିବି, 3 ଆଉ 4 ତାରିଖରେ ଆପଣଙ୍କୁ ଆପଣଙ୍କର ପିତୃପୁରୁଷଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଭାଗ୍ୟର ସାଥ ସମ୍ପୂର୍ଣ୍ଣ ରୂପରେ ମିଳିବ। ବହୁତ ବଢ଼ିଆ ଅଛି। 5 ଆଉ 6 ତାରିଖ କାର୍ଯ୍ୟ, 5 6 7 କାର୍ଯ୍ୟକ୍ଷେତ୍ରକୁ ନେଇ ପଜିଟିଭ୍ ଦେଖାଦେବ। ପଜିଟିଭ୍ କ'ଣ? ଯଦି ଆପଣ ବେକାର ଅଛନ୍ତି, କୌଣସି କାର୍ଯ୍ୟ କରୁନାହାନ୍ତି, ଆପଣଙ୍କ ପାଖରେ କୌଣସି କର୍ମ ନାହିଁ, ତେବେ 5 6 7ରେ ଆପଣଙ୍କୁ କର୍ମ ପ୍ରାପ୍ତି ହୋଇପାରେ। ଯଦି 5 6 7ରେ ଆପଣଙ୍କର କୌଣସି ଇଣ୍ଟରଭ୍ୟୁ ଅଛି, ତେବେ 5 6 7ରେ ଆପଣଙ୍କ ଇଣ୍ଟରଭ୍ୟୁ ବହୁତ ବଢ଼ିଆ ଯିବ। 5 6 7 ଆପଣଙ୍କ ପାଇଁ ବହୁତ ଭଲ ଅଛି। 5 6 7 ଆପଣଙ୍କ ପାଇଁ ଲାଭଦାୟକ ରହିବ, ବହୁତ ଭଲ ଅଛି। 5 6 7 ଯଦି କୌଣସି ଇଣ୍ଟରଭ୍ୟୁ ଅଛି ତାହା ଭଲ ଯିବ। ବା କର୍ମକ୍ଷେତ୍ରରେ ଆପଣ ମନ ଲଗେଇକି କାମ କରିବେ, କାମକୁ ଏନ୍ଜୟ କରିବେ ଆଉ କର୍ମକ୍ଷେତ୍ରରେ ଖୁସି ଅନୁଭବ କରିବେ। କର୍ମକ୍ଷେତ୍ରରେ ଆପଣଙ୍କର ଯେଉଁମାନେ ବି କଲିକ୍ ଅଛନ୍ତି, ସହକର୍ମୀ ଅଛନ୍ତି, ସେମାନଙ୍କ ସହିତ ଆପଣଙ୍କର ଭଲ ସମ୍ପର୍କ ସ୍ଥାପନ ହେବ। କର୍ମକ୍ଷେତ୍ର ହିଁ ଆପଣଙ୍କୁ ଭଲ ଲାଗିବ। ବେଳେବେଳେ ଏମିତି ହୋଇଥାଏ, ଆମକୁ କାମ କରିବାରେ ମନ ଲାଗେନି, କିନ୍ତୁ 5 6 7 ଆପଣ ମନେ ଲଗେଇ କାମ କରିବେ। ଅର୍ଥ ହେଉଛି କାମକୁ ବହୁତ ଭଲ ଭାବରେ କରିବେ ଆଉ ଆପଣଙ୍କର କାମ କରିବାର ଦକ୍ଷତା ଆଉ ଶୈଳୀ ନୂତନ ଛାପ ସୃଷ୍ଟି କରିବ ବା ପ୍ରଶଂସିତ ଯୋଗ୍ୟ ଆପଣ ହୋଇପାରନ୍ତି। 5 6 7 କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସିନିୟର ଆପଣଙ୍କୁ ପ୍ରଶଂସା କରିପାରନ୍ତି, ଆପଣଙ୍କ ସିନିୟର ଆପଣଙ୍କ ପ୍ରତି ଖୁସି ହୋଇପାରନ୍ତି। 8 ଆଉ 9 ତାରିଖ ବହୁତ ଭଲ ଅଛି, ଲାଭ ପ୍ରାପ୍ତ ହେବ। ଯଦି ଆପଣ ବିଜନେସ୍ କରୁଛନ୍ତି, ବିଜନେସ୍ରୁ ଆପଣଙ୍କୁ ଲାଭ ପ୍ରାପ୍ତ ହେବ। ଆପଣଙ୍କ ପାଇଁ ଶୁଭତ୍ୱ ରହିଛି, ଅର୍ଥ ଆପଣଙ୍କ ପାଖକୁ ଆସିବ, କାର୍ଯ୍ୟସିଦ୍ଧି ହେବ, ନୂତନ ଜିନିଷ କିଛି କ୍ରୟ କରିପାରନ୍ତି। 8 ଆଉ 9 ତାରିଖ ନୂତନ ଜିନିଷ କିଛି ମେ ବି ଆପଣଙ୍କ ପାଇଁ କିଛି ଜିନିଷ କ୍ରୟ କରିବେ। ତେବେ କେଉଁଭଳି ଜିନିଷ ଆପଣ କ୍ରୟ କରିବେ? ଲକ୍ଜରିୟସ୍ ଆଇଟମ୍, ମେ ବି ଫ୍ଲାଟ୍, ଘର ହଉ, ନିଜ ପାଇଁ ଡ୍ରେସ୍ ହଉ, ମଣିଷ ନିଶ୍ଚିନ୍ତ ଆପଣ କିଛି କ୍ରୟ କରିବେ ଯେଉଁଟାକି ଆପଣଙ୍କ ପାଇଁ, ଯେଉଁଟା ଆପଣଙ୍କୁ ଲକ୍ଜରିୟସ୍ ଫିଲ୍ କରାଇବ। ନିଜର ଖୁସି ପାଇଁ, ନିଜର ସୁଖ ପାଇଁ ଆପଣ କିଛି କ୍ରୟ କରିବେ। ଏହା ସହିତ ଯେଉଁମାନେ ବି ବିଦ୍ୟାର୍ଥୀ ଅଛନ୍ତି, ଯଦି ଆପଣଙ୍କର କୌଣସି ଏକ୍ଜାମ୍ ଅଛି 8 ଆଉ 9 ତାରିଖରେ, ତେବେ ତାହା ବହୁତ ବଢ଼ିଆ ହେବ। 8 ଆଉ 9 ତାରିଖରେ ଲଭର୍ସମାନଙ୍କ ପାଇଁ ବହୁତ ଭଲ ସମୟ ଅଛି। ଲଭର୍ସ ମାନେ ବହୁତ ଭଲ ସମୟ ଅତିବାହିତ କରିବେ। 8 ଆଉ 9 ତାରିଖରେ ଲଭର୍ସ ମାନେ ପରସ୍ପର ସହିତ ବୁଝାମଣାଟା ଠିକ୍ ରହିବ, ପରସ୍ପରକୁ ଗିଫ୍ଟ ଦେଇପାରନ୍ତି, ବହୁତ ଭଲ ଅଛି। ସେମିତି ବି ଫେବୃଆରୀ ମନ୍ଥର 8 ଆଉ 9 ତାରିଖରେ ଭାଲେଣ୍ଟାଇନ୍ ଡେ ଚାଲିଛି। ମେ ବି ଆପଣ ପରସ୍ପର ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିପାରନ୍ତି, ପରସ୍ପରକୁ ବୁଝିପାରନ୍ତି, ପରସ୍ପର ସହିତ କଥା ହେଇପାରନ୍ତି, ଏଇଭଳି କିଛି ନଜର ଆସୁଛି। ମେ ବି କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି। 8 ଆଉ 9 ତାରିଖରେ ନିଜର ସନ୍ତାନଗତ ସୁଖ ମଧ୍ୟ ଲାଭ କରିବେ। ସନ୍ତାନଗତ ସୁଖ ମାନେ 8 ଆଉ 9ରେ ନିଜର ସନ୍ତାନଙ୍କ ସହିତ ଭଲ ସମୟ ଅତିବାହିତ କରିବେ। ଯଦି ସନ୍ତାନର କ୍ୟାରିୟରକୁ ନେଇକି କିଛି ଚିନ୍ତାରେ ଥିଲେ ତାହା ଦୂର ହେବ। ସନ୍ତାନଙ୍କର କ୍ୟାରିୟରରେ କିଛି ପଜିଟିଭ୍ ଦେଖାଦେବ 8 ଆଉ 9 ତାରିଖରେ। 10, 11, 12, 10, 11, 12 ଆପଣଙ୍କୁ ସାବଧାନ ଆଉ ସତର୍କ ରହିବାକୁ ପଡ଼ିବ। ତେବେ ତାହା କ'ଣ ଆଉ କିପରି ନା 10, 11, 12 କ'ଣ ସାବଧାନ ରହିବେ, ସତର୍କ ରହିବେ ନା 10, 11, 12 ଅର୍ଥ ଆପଣଙ୍କର ଅଧିକ ବ୍ୟୟ ହେବ, ବହୁତ ଖର୍ଚ୍ଚ ହେବ ଆପଣଙ୍କର। ସ୍ୱାସ୍ଥ୍ୟଗତ କିଛି ଡିଜିଜ୍ ଦେଖାଯାଇପାରେ, ଆପଣଙ୍କର ବୋନ୍ ପେନ୍ ହେଇପାରେ, ମସଲ୍ ପେନ୍ ହେଇପାରେ। ମସଲ୍ ଆପଣଙ୍କର ଯେହେତୁ ଧନୁରାଶି, ବଟ୍ ଆପଣଙ୍କର 12thର କାରକ ହେଉଛନ୍ତି କି ମଙ୍ଗଳ, ମାସ ଆଣ୍ଡ ମାସ ଆମର ହେଉଛନ୍ତି ବଡ଼ିରେ ମଙ୍ଗଳ ହେଉଛନ୍ତି ଆମର ମସଲ୍ର କାରକ। ଦେନ୍ ଆପଣ ମସଲ୍ ପେନ୍ ଅନୁଭବ କରିବେ। ଧ୍ୟାନର ସହିତ ଶୁଣନ୍ତୁ, ଯଦି ଆପଣଙ୍କୁ ଏଇଟା ଠିକ୍ ଲାଗେ, ଆପଣ ଏଇଭଳି କିଛି ଫିଲ୍ କରନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। 10, 11, 12ରେ ଆପଣ ଟ୍ରାଭେଲ୍ ବି କରିବେ। ଯଦି ବା କିଛି ଟ୍ରାଭେଲ୍ କରୁଛନ୍ତି ଆଉ କରିବେ, ଡେଫିନେଟଲି କରିବେ, ବଟ୍ ସକ୍ସେସ୍ ହେବେନି। ସେ ଟ୍ରାଭେଲ୍ରେ ଆପଣ କଷ୍ଟ ପୀଡ଼ା ଅନୁଭବ କରିବେ। କୌଣସି କାର୍ଯ୍ୟ ଯଦି କରିବାକୁ ଯାଉଛନ୍ତି, ସେଥିରେ ଆପଣଙ୍କୁ ଟିକେ ବାଧା ଆସିପାରେ, ବାଧା ଆସିବ ନିଶ୍ଚିତ। 10, 11, 12ରେ ଆପଣ ଡାଉନ୍ ଫିଲ୍ କରିବେ, ଅଧିକ ବ୍ୟୟ ହେବ, ଚିଡ଼ଚିଡ଼ା ଅନୁଭବ କରିବେ, ନିଦ୍ରାଗତ ସମସ୍ୟା, ଚିନ୍ତାଗତ ସମସ୍ୟା, ଚିନ୍ତା ଆପଣଙ୍କର ବୃଦ୍ଧି ପାଇବ, ଲୋନ୍ଗତ, ଟଙ୍କାଗତ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା ଏଇଭଳି ଦେଇ ଗତି କରିବେ। ଓଭରାଲି ଆପଣ ଚିନ୍ତାରେ ରହିବେ, ମୁଣ୍ଡବିନ୍ଧା ମଧ୍ୟ ଅନୁଭବ କରିପାରନ୍ତି 10, 11, 12। 13, 14 କିନ୍ତୁ କିଛି ଚେଞ୍ଜେସ୍ ଆସିବ। କ'ଣ ନା ନିଜ ଭିତରେ କିଛି ସ୍ପିରିଟ୍ ଚେଞ୍ଜ ଆପଣ ଅନୁଭବ କରିବେ। 13, 14ରେ ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଆପଣ ନିଜକୁ ବୁଝାଇବେ, ନାଇଁ ମୋତେ ଚେଞ୍ଜେସ୍ ଆଣିବାର ଅଛି। ଫିଲ୍ କରିବେ ନାଇଁ ସବୁ ଜିନିଷ ପଜିଟିଭ୍ ହେବ। ବେଳେବେଳେ ଆମ ଭିତରେ ନା ୟୁନିଭର୍ସରୁ ଆମ ଭିତରେ କିଛି ପଜିଟିଭ୍ ଫିଲିଙ୍ଗସ୍ ଆସିଥିବ, ଓରା କିଛି ଚେଞ୍ଜେସ୍ ହେଇଥାଏ। ଦେନ୍ ଆପଣ 13, 14ରେ ହିଁ ସେଇ ଜିନିଷଟାକୁ ଫିଲ୍ କରିବେ। ଆପଣଙ୍କ ଭିତରେ ହିଁ ଆପଣଙ୍କ ଭାଇବ୍ ହିଁ ପଜିଟିଭ୍ ଆସିବ। ଆଣ୍ଡ ଯେତେବେଳେ ମଣିଷ ଭିତରେ ନିଜର ଭାଇବ୍ ପଜିଟିଭ୍ ଆସିଥାଏ, ବହୁତ ଜିନିଷ ପଜିଟିଭ୍ ହେଇଥାଏ। 13, 14 କଥା କହୁଛି, ଆପଣଙ୍କ ପାଇଁ 100% ପଜିଟିଭ୍ ଅନୁଭବ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ, ନିଜ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଲାଇଫ୍ ପାର୍ଟନର, ଯଦି ଆପଣ ମ୍ୟାରିଡ୍ ପର୍ସନ୍ ଅଛନ୍ତି, ଆପଣଙ୍କର ସଜେସନ୍ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ କ୍ୟାରିୟରରେ ବା ତାଙ୍କର ହେଲ୍ଥରେ ଯଦି କିଛି ପ୍ରୋବ୍ଲେମ୍ ଥିଲା, ତାହା ସର୍ଟ ଆଉଟ୍ କରିଦେବ 13, 14ରେ। ଆଣ୍ଡ ସବୁଠାରୁ ବଡ଼ କଥା ହେଉଛି 13 ଆଉ 14 କଥା ଯଦି କହୁଛି, ଆପଣଙ୍କ ପାଇଁ ବହୁତ ଭଲ ହେବ। ଯଦି ନିଜ ଭିତରେ ଆପଣ ଚେଞ୍ଜେସ୍ ଆଣିବା କଥା ଖାଲି ଚିନ୍ତା କରିବେନି, ଆପଣଙ୍କ ପାଖକୁ ଥଟ୍ ଆସିବ ଯେ ମୋ କ୍ୟାରିୟର ଚେଞ୍ଜ କରିବି, ମୋ ଫ୍ୟୁଚର୍ ଚେଞ୍ଜ କରିବି, ମୋର ଇନକମ୍କୁ ବଢ଼େଇବି, ଏଇଭଳି କିଛି ଥଟ୍ ଆସିବ। ଖାଲି ଥଟ୍ ଆସିଲେ ତ ହେବନି ନା, ଆପଣ ଯଦି ତାକୁ କାମରେ ଲଗାନ୍ତି ତେବେ ଯାଇକି ଆପଣ କ୍ୟାରିୟରରେ କିଛି ପରିବର୍ତ୍ତନ ଦେଖିପାରିବେ। ଯଦି ଡେଲି ଡେଲି ଇନକମ୍ ଆପଣଙ୍କର ଅଛି, ବିଜନେସ୍ ବହୁତ ବଢ଼ିଆ ଅଛି, ବିଜନେସ୍ କିଛି କରୁଛନ୍ତି, ଦେନ୍ ଆପଣଙ୍କ ସପୋର୍ଟରେ ଆପଣଙ୍କ ବିଜନେସ୍ ବହୁତ ଡେଭଲପ୍ କରିବ 13 ଆଉ 14 ତାରିଖରେ। 15, 16, 17 କଥା କହିବି ଯଦି, ବହୁତ ବଢ଼ିଆ ଅଛି। ଆକାଉଣ୍ଟକୁ ପଇସା ଆସିପାରେ, କାହାର ସହଯୋଗ ଆପଣଙ୍କର କଥା, ଆପଣ କଥା କହିକି କାମ ହାସଲ କରିନେବେ, ଏଇଭଳି କିଛି ଦେଖାହେଉଛି। 15, 16, 17ରେ ବାଣୀ ପ୍ରଭାବିତ ରହିବ। ଯଦି ଆପଣ ଭାଷଣବାଜି କରୁଛନ୍ତି, ସଙ୍ଗୀତକାର, ଗୀତିକାର ଅଛନ୍ତି, ପ୍ରବଚକ ଅଛନ୍ତି, ଦେନ୍ ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଆପଣଙ୍କର ପରିବାର ସହିତ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି, ସୁଖଦ ସମୟ ଅତିବାହିତ କରିବେ, ପରିବାରର ସପୋର୍ଟ ମିଳିବ ବା ଫ୍ୟାମିଲିର ଟେନସନ୍ ଟିକେ ଲାଗିବ। ମାନେ ହେଉଛି ଫାଇନାନ୍ସିଆଲି କିଛି ପ୍ରୋବ୍ଲେମ୍ ଆକାଉଣ୍ଟକୁ ଆସିବ। ଯେତେବେଳେ ଅର୍ଥ ନଥାଏ ଚିନ୍ତା ଥାଏ, ଆଉ ଗୋଟେ ଚିନ୍ତା ଥାଏ ଅର୍ଥକୁ କେଉଁ ବାଟରେ ଖର୍ଚ୍ଚ କରିବା। ସେଭଳି କିଛି ଯାହା ବି ଚିନ୍ତା ଅଛି ପଜିଟିଭ୍ ଭାବରେ ଅଛି ଆଉ ପଜିଟିଭ୍ ବି ରହିବ ଆପଣଙ୍କ ପାଇଁ। ଆଣ୍ଡ ମନେ ରଖିବେ, ନିଜର କର୍ମକୁ ଠିକ୍ ରଖିବେ। ଯେଉଁ ଅର୍ଥ ଆପଣ ବ୍ୟୟ କରୁଛନ୍ତି, ମୁଁ ଆପଣଙ୍କୁ ଗୋଟେ ଟିପ୍ସ କହୁଛି, ଯାହା ଆପଣ ଖର୍ଚ୍ଚ କରୁଛନ୍ତି, ଆପଣଙ୍କର ଖର୍ଚ୍ଚକୁ ଲିଗାଲ ୱେରେ, ମାନେ ଭଲ ବାଟରେ ଖର୍ଚ୍ଚ କରନ୍ତୁ। ଖରାପ ବାଟରେ ନିଜର ଅର୍ଥକୁ କେବେ ବି ବ୍ୟୟ କରନ୍ତୁ ନାହିଁ। ନତୁବା ଆପଣ ଯଦି ଖରାପ ବାଟରେ ଆପଣଙ୍କର ଅର୍ଥ ବ୍ୟୟ କରନ୍ତି ନା, ତାହେଲେ ଆପଣଙ୍କ ପାଖରେ ଅର୍ଥର ଯେଉଁ ଆଗମନ ସ୍ରୋତ ଆସିବାଟା ଧୀରେ ଧୀରେ କମିବା ଆପଣ ଅନୁଭବ କରିବେ ବା ଆପଣଙ୍କ ପାଖରେ ଷ୍ଟେବଲ୍ ରହିବନି, ଫାଇନାନ୍ସିଆଲ୍ ଷ୍ଟେବିଲିଟି ରହିବନି। 15, 16, 17। ଆଣ୍ଡ ଆପଣଙ୍କ ପାଇଁ ଉପାୟ ଯଦି କହିବି ଫାଇନାନ୍ସିଆଲ୍ ଷ୍ଟେବଲ୍ ରହିବା ପାଇଁ, ତାହେଲେ ଆପଣ ନିଜ ଇନକମ୍ରୁ କିଛି ଗରିବ ଗୁରୁବା ବା କୌଣସି ଅନାଥ ଆଶ୍ରମ, ଅନ୍ଧ ଆଶ୍ରମ, କୌଣସି ମନ୍ଦିର ସ୍ଥାନ ଯେଉଁଠାରେ ଭୋଜନ ମାଗଣାରେ ଦିଆଯାଉଛି ଲୋକମାନଙ୍କୁ, ସେଠିକି କିଛି ଦାନ କରିଦିଅନ୍ତୁ। ପ୍ରତ୍ୟେକ ମାସରେ ଯଦି ଆପଣଙ୍କର ଅର୍ଥ ରୋଜଗାରରୁ କିଛି ଦାନ କରନ୍ତି, ଯେଉଁ ବ୍ୟକ୍ତିର କିଛି ଆବଶ୍ୟକତା ଅଛି ସେ ବ୍ୟକ୍ତିକୁ, ବା କୌଣସି ମନ୍ଦିର ଯେଉଁଠାରେ ଖାଦ୍ୟ ମାଗଣାରେ ବଣ୍ଟନ ହେଉଛି ସେଠାକୁ, ବା କୌଣସି ଆଶ୍ରମକୁ କିଛି ଆପଣଙ୍କ ସକ୍ଷମ ଅନୁସାରେ, ତେବେ ଆପଣଙ୍କ ପାଇଁ ଏହା ବହୁତ ଭଲ ରହିବ। 18, 19 ତାରିଖ କଥା ଯଦି କହିବି, 18 ଆଉ 19ରେ, 18, 19ରେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ନିଜ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି ହେବା ସହିତ ପରାକ୍ରମ ଭାବ ବୃଦ୍ଧି ପାଇବ। ଭାଇ ଭଉଣୀଙ୍କ ସହିତ ଭଲ ସମୟ ଅତିବାହିତ କରିବେ। ସାନ ଭାଇ ବା ଭଉଣୀ ସହିତ ଭଲ ସମୟ ଅତିବାହିତ କରିବେ। ପଡ଼ୋଶୀଙ୍କ ସହିତ ମଧ୍ୟ ଉତ୍ତମ ସମ୍ପର୍କ ରହିବ। ନିଜର କଲିଗଙ୍କ ସହିତ ବୁଝାମଣା ଠିକ୍ ରହିବ। କଲିଗଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ବାଇ ଫୋନ୍ ଆପଣଙ୍କର କିଛି କାମ ହେଇଯାଇପାରେ। ବାଇ ଫୋନ୍ ଅନଲାଇନ୍ ରିଲେଟେଡ଼୍ କାର୍ଯ୍ୟ କିଛି ସଫଳ ହେବ। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଆପଣଙ୍କର ସକ୍ସେସଫୁଲ୍ ରହିବ। ବଟ୍ କନଫିଡେନ୍ସ ହେବା ଭଲ ଅଛି, ଓଭର କନଫିଡେନ୍ସ ହେବେନି, ନତୁବା ଆପଣ ଫସି ଯାଇପାରନ୍ତି। 18, 19ରେ ଅନଲାଇନ୍ରେ ଟିକେ ସତର୍କ ରହିବାକୁ ପଡ଼ିବ, କାହିଁକିନା ଆପଣଙ୍କର ତୃତୀୟ ଭାବ ଆଉ ତୃତୀୟରେ ରାହୁ ବର୍ତ୍ତମାନ ଅଛନ୍ତି। ରାହୁ ହେଉଛନ୍ତି by hook and crook and everything can do, ମାନେ କିଛି ବି କର କର, ତ ସେମିତି ବି କରିବେନି, ବହୁତ ଭାବି ଚିନ୍ତିକି ଷ୍ଟେପ୍ ନେବେ। ଯଦି କିଛି ଅନଲାଇନ୍ ପେମେଣ୍ଟ କରୁଛନ୍ତି, ଟିକେ ଦେଖିକି କରିବେ, ମେ ବି ପେମେଣ୍ଟ ଅଟକି ଯାଇପାରେ, କିନ୍ତୁ କାର୍ଯ୍ୟ ଆପଣଙ୍କର ବାଇ ଫୋନ୍ ହେଇଯିବ, ଅନଲାଇନ୍ରେ କାର୍ଯ୍ୟ ଆପଣଙ୍କର ହେଇଯିବ, କିନ୍ତୁ ପେମେଣ୍ଟ ରିଲେଟେଡ଼୍ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। 20, 21 ତାରିଖ କଥା କହିବି। 20, 21 କଥା ଯଦି 20, 21 କଥା କହିବା, ତେବେ କିଛି ଜିନିଷ କ୍ରୟ କରିବେ। ମାଆଙ୍କ ହେଲ୍ପ ଆପଣଙ୍କୁ ମିଳିବ। ଆପଣଙ୍କର ମା କିଛି ଫାଇନାନ୍ସିଆଲି ଆପଣଙ୍କୁ ହେଲ୍ପ କରିପାରନ୍ତି ବା ଆପଣଙ୍କର ମାଆଙ୍କ ଭଲ ପାଇବା ଆପଣଙ୍କ ପ୍ରତି ରହିବ, ମାଆଙ୍କ କେୟାର ରହିବ, ବା ଆପଣଙ୍କର ଥଟ୍ରେ ଆପଣ ମାଆଙ୍କ ପ୍ରତି କିଛି ଚିନ୍ତା କରିବେ, ପଜିଟିଭ୍ ଚିନ୍ତା କରିବେ। 20, 21ରେ ଆର୍ଥିକ ସ୍ଥିରତା ରହିବ। ନିଜର ପ୍ରପର୍ଟି ଯେଉଁ ଆପଣଙ୍କର ଯେଉଁ ମାନେ ଘରର ଫ୍ୟାମିଲିର ଯେଉଁ ପ୍ରପର୍ଟି ଅଛି, ସେ ପ୍ରପର୍ଟିର ରକ୍ଷଣାବେକ୍ଷଣ କରିବା କଥା ମଧ୍ୟ ଆପଣ ଚିନ୍ତା କରିପାରନ୍ତି 20, 21ରେ। 22, 23 ଆପଣଙ୍କ ପାଇଁ ଭଲ ଅଛି। ଖାସ କରି ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି ସେମାନଙ୍କ ପାଇଁ ବିଦ୍ୟା କ୍ଷେତ୍ରରେ ଉନ୍ନତି ମିଳିବ। ଲଭର୍ସମାନଙ୍କ ପାଇଁ ବହୁତ ବଢ଼ିଆ ସମୟ ଅଛି। ନିଜର ସନ୍ତାନକୁ ନେଇ ପଜିଟିଭ୍ ଫିଲ୍ କରିବେ, ସନ୍ତାନଗତ ସମସ୍ୟା ଦୂର ହେବ ଏବଂ ପାଠ ପଢ଼ାରେ ମଧ୍ୟ ମନ ଲାଗିବ। 22, 23 ଧାର୍ମିକ କାର୍ଯ୍ୟରେ ମନ ଲାଗିପାରେ, ଧର୍ମ କ୍ଷେତ୍ରରେ ଜ୍ଞାନ ବୃଦ୍ଧି ହେଇପାରେ। ଆପଣଙ୍କର ଧର୍ମଶାସ୍ତ୍ର ଅଧ୍ୟୟନ କରିବେ, ଧର୍ମ କ୍ଷେତ୍ରକୁ ନେଇକି ପଜିଟିଭ୍ ଦେଖାହେଉଛି। ଏବଂ 24, 25 କଥା କହିବି, ଆପଣଙ୍କୁ ସତର୍କ ସାବଧାନ ରହିବାକୁ ପଡ଼ିବ। କ'ଣ ନା 24 ଆଉ 25ରେ ଆପଣଙ୍କୁ ଟିକେ ହେଲ୍ଥ ପ୍ରୋବ୍ଲେମ୍ ଦେଖାଦେବ, ହେଲ୍ଥରେ କିଛି ଇସ୍ୟୁ ଦେଖାଯିବ, ଶରୀରକୁ ଟିକେ ମେଡ଼ିସିନ ଯାଇପାରେ ଆପଣଙ୍କର, ବିଶେଷ କରି ସ୍କିନ୍। 24, 25 ବିଶେଷ କରି କିଛି ଆପଣଙ୍କୁ ପ୍ରୋବ୍ଲେମ୍ ଦେଖା ଦେଇପାରେ, ସେଥିପାଇଁ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ବିଶେଷ କରି ହେଲ୍ଥ ବା ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ, ଲୋନ୍ ଜନିତ ସମସ୍ୟା ଦେଖା ଦେଇପାରେ, କେହି ଆପଣଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରିପାରନ୍ତି, ନିଜେ ଡାଉନ୍ ଫିଲ୍ କରିବେ।
24, 25 ସାବଧାନ ରହିବାଟା ନିହାତି ଆବଶ୍ୟକତା ରହିଛି। 26, 27 ବହୁତ ବଢ଼ିଆ ଅଛି। ମ୍ୟାରିଡ୍ ଲାଇଫ୍କୁ ନେଇକି ବହୁତ ବଢ଼ିଆ ଅଛି। 26, 27 ଯେଉଁମାନେ ମ୍ୟାରିଡ୍ ଅଛନ୍ତି, ସେମାନେ ନିଜର ପାର୍ଟନରଙ୍କ ସହିତ ଭଲ ସମୟ ଅତିବାହିତ କରିବେ ବା ଆପଣଙ୍କର ମ୍ୟାରେଜ୍ ଫିକ୍ସ ହେଇପାରେ, ମ୍ୟାରେଜ୍ ପ୍ରପୋଜାଲ୍ ଆସିପାରେ 26, 27। ଯଦି ଆପଣଙ୍କର ବିଜନେସ୍ ଅଛି, ଡେଲି ଡେଲି ଇନକମ୍ ହେଉଛି, ପାର୍ଟନରସିପ୍ ବିଜନେସ୍ ଅଛି, କାହା ସହିତ ପାର୍ଟନରସିପ୍ରେ କିଛି ବିଜନେସ୍ କରୁଛନ୍ତି, ତାହା ବହୁତ ବଢ଼ିଆ ଯିବ। 28 ତାରିଖରେ ସତର୍କ ରହିବେ, ମନ ବିଚଳିତ ରହିବ, ଅର୍ଥ ଆପଣଙ୍କର ବ୍ୟୟ ହେବ, ମନ ଭିତରେ ଭୟ ଦେଖାଦେବ, ପୀଡ଼ା ଅନୁଭବ କରିବେ, ଚିନ୍ତାରେ ରହିବେ ଏବଂ କଷ୍ଟ ପୀଡ଼ା ମଧ୍ୟ ଦେଖିବେ। ଏବେ କଥା ହେବା ଆପଣଙ୍କର ଓଭରାଲି ଫେବୃଆରୀ ମନ୍ଥରେ ଗ୍ରହର ଗୋଚର ଅନୁସାରେ ଆପଣଙ୍କର କର୍ମକ୍ଷେତ୍ର କେଉଁଭଳି ରହିବ ବା କ୍ୟାରିୟର କେଉଁଭଳି ରହିବ ବା ହେଲ୍ଥ ବା ଆପଣଙ୍କର ଫ୍ୟାମିଲି ଲାଇଫ୍ କେଉଁଭଳି ରହିବ, ସେ ବିଷୟରେ ଆମେ ଏବେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ପ୍ରିୟ ଧନୁରାଶି, ଏଇ ମାସରେ, ଫେବୃଆରୀ ମାସରେ ଆପଣ ନା 1, 2, 10, 11, 12, 24, 25, 28 ତାରିଖସାବଧାନ ରହିବେ। ତେବେ କ'ଣ ଉପାୟ କରିବା ଦରକାର, ତାହା ମୁଁ ଆପଣଙ୍କୁ ଭିଡ଼ିଓର ଶେଷରେ କହିବି। ତେବେ ଧନୁରାଶିର ଲୋକମାନେ, ତେଣୁ ଆସନ୍ତୁ ମୁଁ ଆପଣଙ୍କୁ କହିବି ଏବେ ଆପଣଙ୍କର କ୍ୟାରିୟର ବିଷୟରେ, ଯେଉଁଟାକି ଆପଣଙ୍କ ପାଇଁ କ'ଣ ରହିଛି। ଆପଣଙ୍କର ଫେବୃଆରୀ ମାସରେ ଯଦି କହୁଛି, ଆପଣଙ୍କର ଚାକିରି ବ୍ୟବସାୟର ଧନୁରାଶି ଲୋକ ଯେବେଠାରୁ ରାହୁ ତୃତୀୟ ଘରେ ଗୋଚରରେ ଅଛି ନା, ଅର୍ଥାତ୍ 8 ମାସ ପାଇଁ ଏଇ ପୃଥିବୀରେ ଆପଣଙ୍କର, କିନ୍ତୁ ମୁଁ ପୂର୍ବଜନ୍ମ କଥା ବି କହୁଛି, କିଛି ଜିନିଷ ଅଛି କର୍ମର ଫଳ ଆମକୁ ଭୋଗିବାକୁ ପଡ଼ିଥାଏ। ଆପଣ ଏକ କ୍ଷମତା ବିକଶିତ କରିଛ। ଆପଣ ଯେଉଁମାନଙ୍କୁ ଭଲ ପାଉଥିଲ ଏବଂ ଯତ୍ନ ନେଉଥିଲ, ସେମାନଙ୍କ ପ୍ରତି ମଧ୍ୟ ଆପଣଙ୍କର ଟିକିଏ ଘୃଣା ସୃଷ୍ଟି ହୋଇଥିଲା। ଯେତେବେଳେ ରାହୁର ଦିଗ ଆପଣଙ୍କର ଆୟ ଘରେ ପଡ଼ିଲା, ଆପଣ ଏକ ଲୋଭ ସୃଷ୍ଟି କରିଥିଲ, ଯାହା ସାଧାରଣ ନଥିଲା। ଯଦିଓ ମୁଁ ଆପଣଙ୍କୁ ସତ୍ୟ କହୁଛି, ତେବେ ଖରାପ ଅନୁଭବ କରିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଗତ 4.5 ବର୍ଷ ଧରି ରାହୁ ଆପଣଙ୍କୁ ନଷ୍ଟ କରିଦେଇଛି। ଆପଣ ପରିବାର ସମ୍ପର୍କଠାରୁ ନିଜକୁ ଦୂରେଇ ରଖିଛ ଏବଂ 2 ବର୍ଷ ପୂର୍ବେ ମଧ୍ୟ ଏହା ଆପଣଙ୍କୁ ଟଙ୍କା ପାଇଁ ଲୋଭ ଦେଖାଇଥିଲା। ଏବେ 2 ବର୍ଷ ପରେ ଆପଣ ସଂଘର୍ଷ କରୁଛ, କିନ୍ତୁ ଫେବୃଆରୀ ମାସରେ କିଛି ବଡ଼ ପରିବର୍ତ୍ତନ ହେବ। ମୁଁ ଆପଣଙ୍କୁ କହିବି ସେଇ ପରିବର୍ତ୍ତନ ଗୁଡ଼ିକୁ କ'ଣ ହେବ। ପ୍ରଥମ ପରିବର୍ତ୍ତନ ହେଉଛି ଫେବୃଆରୀ 3ରେ ରାହୁ ତୃତୀୟ ଘରେ ପ୍ରବେଶ କରିବେ, ଯେଉଁଠାରେ ଏହି କ୍ଷମତା ଫେବୃଆରୀ 3 ତାରିଖରେ ବୁଧ ତୃତୀୟ ଘରେ ପ୍ରବେଶ କରିବା ପରେ ଆପଣ ଅନୁଭବ କରିବେ। ଏବଂ ଯେତେବେଳେ ରାହୁ ତୃତୀୟ ଘରକୁ ଆସିବେ, ଯେଉଁଠାରେ ଏହି କ୍ଷମତା ଆସିବ, ଫେବୃଆରୀ 3ରେ ବୁଧ ଗ୍ରହ ତୃତୀୟ ଘରକୁ ଆସିବେ, ଯେଉଁଠାରେ ଏହି କାରକ ଗୁଡ଼ିକ ଅବସ୍ଥିତ। ତେଣୁ ଫେବୃଆରୀ 3ରୁ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ଯାହା ହେତୁ ଆପଣ ଆପଣଙ୍କର ବ୍ୟବସାୟ ଏବଂ ଚାକିରିରେ ବହୁତ ପରିଶ୍ରମ କରିବ। ଫେବୃଆରୀ 3ରୁ ଆପଣଙ୍କ ଜୀବନରେ ଏକ ଆତ୍ମବିଶ୍ୱାସ ରହିବ ଯେ ମୋତେ ମଧ୍ୟ ମୋର ଅସ୍ତିତ୍ୱ ହାସଲ କରିବାକୁ ପଡ଼ିବ। ତେଣୁ ଆପଣ ସମସ୍ତ ଛୋଟ ଛୋଟ ସମ୍ପର୍କ ସହିତ ସଂଯୋଗ ସ୍ଥାପନ କରିବା ଆରମ୍ଭ କରିବ, ଯାହାକୁ ଆପଣ ଆପଣଙ୍କର ଯୋଗାଯୋଗରୁ କାଟି ଦେଇଥିଲ। ଫେବୃଆରୀ 6ରୁ ନାରାୟଣ ଯୋଗ ସୃଷ୍ଟି ହେବା ମାତ୍ରେ ଫେବୃଆରୀ 6 ପରେ ଭାରି ବୃଦ୍ଧି ସହିତ ବୁଧ ଏବଂ ଶୁକ୍ରଙ୍କ ସଂଯୋଗ ଆପଣଙ୍କର ଚାକିରି ଏବଂ ବ୍ୟବସାୟରେ ମଧ୍ୟ ପରିବର୍ତ୍ତନ ଆଣିବ। 13 ଫେବୃଆରୀ ପରେ ବୁଧାଦିତ୍ୟ ଯୋଗ ସୃଷ୍ଟି ହେବ ମାତ୍ରେ ପ୍ରଚଣ୍ଡ ପ୍ରଗତି ମଧ୍ୟ ନଜର ଆସିବ, ଯାହା ବର୍ଷ ବର୍ଷ ଧରି କ୍ଷମତା ହୋଇଛି। ଯେଉଁମାନେ ବର୍ଷ ବର୍ଷ ଧରି ପଦୋନ୍ନତି ଏବଂ ଉନ୍ନତି ପାଇଁ ଚିନ୍ତିତ ଥିଲେ କିମ୍ବା ଆପଣ ଅନୁଭବ କରିଥିଲେ ଯେ ଆପଣଙ୍କୁ ବ୍ୟବସାୟରେ ବଡ଼ ଗ୍ରାହକ କିମ୍ବା ବଡ଼ ଅର୍ଡ଼ର ମିଳୁନାହିଁ, ଆପଣ 13 ଫେବୃଆରୀରୁ ତାହା ପାଇବେ। ଅର୍ଥାତ୍ ଯେଉଁମାନେ ଚାକିରି ପାଉନଥିଲେ, ବେକାର ଥିଲେ, ଘରେ ବସିଥିଲେ, ବ୍ୟବସାୟରେ ଭୋଟ ମାନେ ବ୍ୟବସାୟରେ କିଛି ଜିନିଷ ଆପଣ ଇନଭେଷ୍ଟ କରୁଥିଲେ ବଟ୍ ତା'ର ପ୍ରଫିଟ୍ ପାଉନଥିଲେ, ବଟ୍ ଏବେ ତା ଦେହରେ ଚେଞ୍ଜେସ୍ ଦେଖିବେ। ଆଣ୍ଡ ଏହା ସହିତ ବୁଦ୍ଧିମତ୍ତାର ସହିତ ଆପଣ ସମସ୍ତ କାର୍ଯ୍ୟ କରିବେ। ଏବଂ ଯଦି ଆପଣଙ୍କୁ କହିବି, ଆସନ୍ତୁ ଜାଣିବା ଗ୍ରହ କିପରି ଫଳାଫଳ ଦେବେ। ଧନୁରାଶି ଥିବା ଲୋକମାନେ ବିଦେଶ ଯାତ୍ରା ଯଦି ଯିବାକୁ ଚାହୁଁଛନ୍ତି, ଭଲ ସମୟ ଅଛି ଫେବୃଆରୀ 23 ପର୍ଯ୍ୟନ୍ତ। ଫେବୃଆରୀ ପର୍ଯ୍ୟନ୍ତ ଲଟେରୀ ବାଜିରେ ବି ଆପଣଙ୍କୁ ଅର୍ଥ ଲାଭ ହୋଇପାରେ, କିନ୍ତୁ ନିଜର ଅର୍ଥ ନିବେଶ କରିବା ପୂର୍ବରୁ ଟିକେ ଭାବିଚିନ୍ତି କରନ୍ତୁ। ଏବଂ ଏହା ସହିତ କ'ଣ ସାଧାରଣ କଥା ଭାଇ, ଏହା ଏକ ଛୋଟ କଥା। ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି କି ଫେବୃଆରୀ 23 ତାରିଖ ସୁଦ୍ଧା ଆପଣଙ୍କର ପ୍ରଚୁର ଧନ ରହିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ସଫଳତା ପ୍ରାପ୍ତ ହେବ, ଅଟକି ରହିଥିବା ଟଙ୍କା ପ୍ରାପ୍ତ ହେବ, କାର୍ଯ୍ୟ ମଧ୍ୟ ହେବ, ଆପଣଙ୍କର ପରିସର ବହୁତ ସୁଦୃଢ଼ ହେବ। ଛୋଟ ଏବଂ ଉଭୟ ବ୍ୟକ୍ତିଙ୍କ ସହିତ ସମ୍ପର୍କ ସ୍ଥାପନ କରିବେ ଆଉ ଆପଣଙ୍କ ଦିନ ମଧ୍ୟ ବହୁତ ଭଲ ଯିବ। ମୁଁ ଆପଣଙ୍କର ସ୍ପଷ୍ଟ ଖୋଲାଖୋଲି ଭାବରେ କହିବି, ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହୋଇଯିବ। ଯଦି କିଛି ଚିନ୍ତା ଥିଲା ଅର୍ଥକୁ ନେଇ, ତାହା ଦୂର ହେବ। କୌଣସି କାରଣରୁ ସ୍ୱାମୀ ସ୍ତ୍ରୀ ଅଲଗା ରହୁଥିଲେ, ତାହାର କିଛି ସମସ୍ୟା ଚାଲିଥିଲା, ତାହା ଦୂର ହେବ।
ଏବେ ଆପଣଙ୍କର ଜୀବନରେ ଏକ ପ୍ରକାର ଆଗକୁ ବଢ଼ିବ। ତେଣୁ ଫେବୃଆରୀ 30 ତାରିଖ ସୁଦ୍ଧା ଆପଣଙ୍କର ଯଦି ମ୍ୟାରିଟାଲ ଆଫେୟାର ବା ମ୍ୟାରିଟାଲ ଡିଷ୍ଟର୍ବାନ୍ସ ଥିଲା, ତାହା ସର୍ଟ ଆଉଟ୍ ହେବାର ସମ୍ଭାବନା ଦେଖାହେଉଛି। ଦ୍ୱିତୀୟ ବିବାହ ଯଦି କରିବାକୁ ଚାହୁଁଥିଲେ, ତାହା ମଧ୍ୟ ଦୂର ହେବ। ସ୍ୱାସ୍ଥ୍ୟଗତ ସମସ୍ୟା ଯଦି କିଛି ଥିଲା, ତାହା ମଧ୍ୟ ଦୂର ହେବ। ହେଲ୍ଥ ଇସ୍ୟୁ ମଧ୍ୟ କିଛି ଯଦି ଥିଲା, ତାହା ଦୂର ହେବ। ଆଣ୍ଡ କ୍ୟାରିୟର ରିଲେଟେଡ୍ ପଜିଟିଭ୍ ଦେଖାଯାଉଛି। ଏବଂ ଏହା ସହିତ ଆପଣଙ୍କ ପାଇଁ ଉପାୟ ହେଉଛି, ଆପଣ ପ୍ରତ୍ୟେକ ଦିନ ମଥାରେ ହଳଦୀର ତିଲକ ଧାରଣ କରନ୍ତୁ, ନିଜ ପାଖରେ ହଳଦିଆ ରଙ୍ଗର ରୁମାଲଟିଏ ରଖନ୍ତୁ। ଏହା ସହିତ ଆପଣଙ୍କର ପିତାମାତା ହୁଅନ୍ତୁ ବା ଗୁରୁ ଯିଏ ବି ଅଛନ୍ତି, ତାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ଦର୍ଶନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଆଜିର ଭିଡ଼ିଓଟି ଏଇଠି ରଖିଲି, ରହୁଛି, ଧନ୍ୟବାଦ।